ସେଇ ରାତିରେ ପୁରୀର ରାଜା ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଶ୍ରୀ ଜଗନ୍ନାଥ ବହୁତ ପୀଡ଼ିତ ଥିଲେ। ତାଙ୍କ ମୁହଁଟି ଶୁଖି ଯାଇଥିଲା। ସେ ରାଜାଙ୍କୁ ବାରମ୍ବାର କହୁଥିଲେ,
ମୋର ମାଙ୍କୁ ମନ୍ଦିରର ଦୁଆର ମୁହଁରୁ ଫେରେଇ ଦେଇଗଲ। ସେ ମୋ ପାଇଁ ଔଷଧ ଆଣିଥିଲେ, ହେଲେ ତମେ ସମସ୍ତେ ତାକୁ ଅପମାନିତ କରିଦେଲ। ଏବେ ମୋର ପେଟ କାଟୁଛି।
କଣ ଆପଣ ଏମିତି କାହାଣୀ ଶୁଣିଛନ୍ତି ଯେଉଁଥିରେ ଭଗବାନ ନିଜେ ତାଙ୍କ ମା ପାଇଁ କାନ୍ଦି ପକେଇଲେ? ଭିଡିଓକୁ ଧ୍ୟାନ ଦେଇ ଦେଖନ୍ତୁ। ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନଟେ ଅଛି। ରାଜା ଶୀଘ୍ର ନିଦରୁ ଉଠି ପଡ଼ିଲେ। ଝାଳ ନାଳ ହେଇଯାଇଥିଲେ।
ଭଗବାନଙ୍କ ମା କିଏ ହେଇପାରିବେ? ଏମିତି କେମିତି ହେଇପାରିବ ଯେ ମନ୍ଦିରରେ ଗୋଟେ ଭକ୍ତକୁ ପ୍ରବେଶ ମିଳୁନି?
ରାଜାକୁ କିଛି ବୁଝା ପଡ଼ିଲାନି, ଏହି ସ୍ତ୍ରୀ ଲୋକଟି କିଏ ହେଇପାରେ? କିଛି ଦିନ ତଳେ ଗୋଟେ ଗରିବ ମହିଳା ପ୍ରତିଦିନ ସକାଳେ ଉଠି ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ମନ୍ଦିର ଆଡ଼କୁ ଚାଲି ଯାଉଥିଲା। ସେ ଗୋଟେ ପୁରୁଣା ଶାଢ଼ୀଟେ ପିନ୍ଧିକି ଥିଲା। ଏହି ଦୁନିଆରେ ତାର ଆଉ କେହି ନଥିଲେ, ନା ସ୍ୱାମୀ, ନା ଛୁଆ ପିଲା, ନା ଆଉ କେହି ବି। ହେଲେ ଏତେ ଦୁଃଖରେ ବି ତା ଆଖିରେ ଗୋଟେ ଅଦ୍ଭୁତ ଚମକ ଥିଲା। ସେ ମନ୍ଦିରର ଦୁଆର ମୁହଁରେ ପହଞ୍ଚିକି ଭଗବାନ ଜଗନ୍ନାଥଙ୍କ ପ୍ରତିମା ସାମ୍ନାରେ ବସିଯାଏ ଓ ବଡ଼ ନମ୍ରତା ସହ କହେ,
ଧନ, ମୁଁ ତୋ ପାଇଁ କିଛି ବି ନ କରିପାରିଲେ ମା କେମିତି ହେବି?
ପ୍ରତିଦିନ ଭୋର ବେଳେ ତା ପୂଜା, ତା ଆଖିରୁ ଝରି ଯାଉଥିବା ମାର ସ୍ନେହ ଏକ ଅନନ୍ୟ ଭକ୍ତିର ପରିଚୟ ଦିଏ। ବାକି ସମସ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଜଣେ ପୂଜନୀୟ ଦେବତା ଥିଲେ, ହେଲେ ସେ ବୃଦ୍ଧ ମହିଳା ପାଇଁ ସେ ଗେହ୍ଲା ଧନ ଥିଲେ, ତା ନିଜ ପୁଅ ଭଳି। କିଛି ଦିନ ପରେ ମନ୍ଦିରରେ ଗୋଟେ ବଡ଼ ପୂଜା ଥିଲା। ମନ୍ଦିର ବ୍ରାହ୍ମଣମାନେ ଭଗବାନଙ୍କ ପାଇଁ 56 ଭୋଗ ସଜେଇଲେ। ଏହି ଭବ୍ୟ ଆୟୋଜନକୁ ଦେଖିକି ସେ ମହିଳା ଟିକେ ବ୍ୟସ୍ତ ହେଇଗଲା।
ଏତେ ଗୁଡ଼େ ଖାଦ୍ୟ! ଆରେ, ମୋ ଧନ ଏତେ ଗୁଡ଼େ ଖାଦ୍ୟ ଖାଇଲେ ତ ତା ପେଟଟା ଦରଜ ହେଇଯିବ।
ତା ଆଖିରୁ ଚିନ୍ତାର ଲୁହ ବୋହି ପଡ଼ିଲା। ତାକୁ ମନେ ପଡ଼ିଲା ଯେ ତା ନିଜ ମା ପେଟ ଦରଜ ହେଲେ ତାକୁ ନିମ୍ବ ପତ୍ର ବାଟିକିରି ଖୁଆଉଥିଲା। ସେ ମନେ ମନେ କଥା ଦେଲେ,
କାଲି ମୁଁ ବି ମୋ ଜଗା ଧନ ପାଇଁ ନିମ୍ବ ପତ୍ର ବାଟିକି ଆଣିବି।
ରାତିରେ ଅନ୍ଧାରରେ ସେ ମହିଳା ତା କୁଟୀର ବାହାରୁ ନିମ୍ବ ଡାଳ ତୋଳି ଆଣିଲା। ସେ ପତ୍ରଗୁଡ଼ିକୁ ବାଟିବା ଆରମ୍ଭ କଲା। ବହୁତ ଯତ୍ନ ସହ ସେ ଗୋଟେ ଛୋଟ ମାଟି ହାଣ୍ଡିରେ ବଟାକୁ ପୂରେଇଲା ଆଉ ମନେ ମନେ ହସିଦେଲା।
ଧନ, କାଲିଠାରୁ ତତେ ଜମା ପେଟରେ ଦରଜ ହବନି।
ତା ପାଇଁ ଏହା କୌଣସି ଛୋଟ କାମ ନଥିଲା। ମା ସବୁବେଳେ ନିଜ ଛୁଆ ପାଇଁ ଭଲ ଚାହେଁ। ତାକୁ ସାନ୍ତ୍ୱନା ଦେଲା ଯେ ସେ ତା ଜଗା ପାଇଁ କିଛି ତ କାଲି କରିପାରିବ। ଭୋର ହେଲା ମାତ୍ରେ ସେ ମନ୍ଦିର ଦୁଆରରେ ପହଞ୍ଚିଲା। ହାତରେ ସେଇ ଛୋଟ ହାଣ୍ଡିଟା ଥିଲା। ହେଲେ ଦୁଆରରେ ନିୟୋଜିତ ସୈନିକମାନେ ତାକୁ ଅଟକେଇ ଦେଲେ। ତାଙ୍କ ଭିତରୁ ଜଣେ କଠୋର ସ୍ୱରରେ ପଚାରିଲା,
ଏ ମାଟି ହାଣ୍ଡିରେ କ'ଣ ଅଛି?
ସେ ତାଙ୍କ ଥରୁଥିବା ସ୍ୱରରେ କହିଲା,
ଏଥିରେ ନିମ୍ବପତ୍ର ବଟା ଅଛି ମୋର ଜଗା ଧନ ପାଇଁ। ତାକୁ ଏତେ ଗୁଡ଼େ ଖାଦ୍ୟ ପଦାର୍ଥ ଭୋଗରେ ଦିଆଯିବ ନା, ତା ପେଟଟା ଖରାପ ନ ହେଇଯାଉ।
ସୈନିକମାନେ ହସିଦେଲେ। ଜଣେ କହିଲା,
ପାଗଳ ହେଇଯାଇଛ ନା କ'ଣ? ଭଗବାନଙ୍କୁ ଏତେ ପିତା ଔଷଧ ଦରକାର ନାହିଁ।
ଏହା କହିକି ସେ ହାଣ୍ଡି ନେଇକି ଦୂରରେ ଫୋପାଡ଼ି ଦେଲା। ସବୁ ଭାଙ୍ଗିକି ତଳେ ପଡ଼ିଗଲା। ସେ ମହିଳାର ହୃଦୟଟା ସତେ ଯେମିତି ସେଇ ହାଣ୍ଡି ପରି ଭାଙ୍ଗିଗଲା। ସେ କିଛି କହିଲାନି। ତଳକୁ ଝୁକିକିରି ଲୁହ ପୋଛିକି ନିଜ ଘରକୁ ଫେରିଗଲା। ଯଦି ଏହି ଦୃଶ୍ୟଟି ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଏପଟେ ମହଲରେ ରାଜା ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଲା ପରେ ଚିନ୍ତିତ ହେଇକି ବସିଥିଲେ। ସେ ଜାଣିଥିଲେ ଯେ ଏଭଳି ସ୍ୱପ୍ନ ଏମିତିରେ ଆସେନି, ନିଶ୍ଚୟ କିଛି କଥା ଅଛି। ସେ ସାଙ୍ଗେ ସାଙ୍ଗେ ତାଙ୍କ ମୁଖ୍ୟ ପ୍ରହରୀକୁ ଡାକିଲେ।
ସାରା ସହରରେ ଖୋଜ ସେହି ବୃଦ୍ଧ ମହିଳାକୁ ଯେ ଭଗବାନଙ୍କୁ ଜଗା ଧନ ବୋଲି ଡାକେ। ସେ କୋଉଠି ରୁହେ, କ'ଣ ଚାହୁଁଛି, ସବୁ ଖୋଜ। ମତେ ଶୀଘ୍ର ହିଁ ସମାଚାର ଦରକାର। ହେଇଥାଇପାରେ ଯେ ମୁଁ କିମ୍ବା ମୋ ଲୋକମାନେ ଅଜଣାରେ କାହାର ଅପମାନ କରିଦେଇଛେ।
ଜଣା ପଡ଼ିଲା ଯେ ତା ପୂର୍ବଦିନ ହିଁ ମନ୍ଦିରର ସିଂହଦ୍ୱାରରେ ଜଣେ ବୃଦ୍ଧ ମହିଳା ହାତରେ ଗୋଟେ ଛୋଟ ମାଟି ହାଣ୍ଡି ନେଇକି ଠିଆ ହେଇଥିଲା। ତାକୁ ଅଟକେଇ ଦିଆଗଲା ଓ ସେ ହାଣ୍ଡିକୁ ଫୋପାଡ଼ି ଦିଆଗଲା। ନିମ୍ବ ବଟାଟା ତଳେ ପଡ଼ିକି ନଷ୍ଟ ହେଇଗଲା ଆଉ ସେ କାନ୍ଦିକି ସେଇଠୁ ଫେରିଗଲା। ସେବେଠାରୁ ସିଏ ଆଉ ଦିଶିନି।
ସୈନିକମାନେ ଏହି କଥା ରାଜାଙ୍କୁ ଜଣେଇଲେ। ରାଜାଙ୍କ ମୁହଁରେ ଅନୁତାପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା।
ତାହେଲେ ଏଇଠି ଆମ ଭୁଲ ରହିଛି। ଭଗବାନ ସ୍ୱୟଂ ସଂକେତ ଦେଇଥିଲେ ଯେ ତାଙ୍କ ମାର ହୃଦୟଟି ଭାଙ୍ଗି ଯାଇଛି।
ରାଜା କିଛି ସମୟ ଚୁପଚାପ ଠିଆ ହେଇକି ରହିଲେ। ଆକାଶରେ ଦେଖିଲେ ଯେ ସୂର୍ଯ୍ୟ ଧୀରେ ଧୀରେ ଉପରକୁ ଉଠୁଥିଲା, ସତେ ଯେମିତି ଭଗବାନ ମଧ୍ୟ ଏହି ଭୁଲର ପ୍ରାୟଶ୍ଚିତ ଚାହୁଁଥିଲେ। ମନ୍ଦିରର ଘଣ୍ଟି ଦୂର ଯାଏ ଶୁଭୁଥିଲା, ହେଲେ ସେଥିରେ ଆଜି ଉଲ୍ଲାସ ନଥିଲା। ଗୋଟେ ମାର ନୀରବତା, ଭଗବାନଙ୍କ ପୀଡ଼ା ଓ ଏକ ରାଜାର ପଶ୍ଚାତାପ, ତିନୋଟି ଯେପରି ନୀରବତାରେ ଗୁଞ୍ଜୁଥିଲା। ସୈନିକମାନେ ସାରା ରାଜ୍ୟରେ ଖୋଜିଲେ। ବୃଦ୍ଧ ମହିଳାଙ୍କ ଖବର ପାଇକି ରାଜାଙ୍କୁ ଜଣେଇଲେ। ଯେବେ ସେ ମହିଳାଙ୍କ ଘର ମିଳିଲା, ରାଜା ସ୍ୱୟଂ ତାଙ୍କ ସହ ଦେଖା ହେବା ପାଇଁ ବାହାରି ପଡ଼ିଲେ। ବହୁତ ଦୁଃଖ ସହିତ ସେ ବୃଦ୍ଧ ମହିଳାଙ୍କ ସାମ୍ନାରେ ହାତ ଯୋଡ଼ିକି ତଳକୁ ଝୁକିଗଲେ।
ମା, ମୋତେ କ୍ଷମା କରିଦିଅ। ଅଜ୍ଞତା ହେତୁ ମୁଁ ତୁମ ଭକ୍ତିକୁ ଚିହ୍ନି ପାରିଲିନି। ତୁମେ ତ ସ୍ୱୟଂ ଭଗବାନଙ୍କ ମା। ତୁମର ଅପମାନ କରିକି ମୁଁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଦୁଃଖ ଦେଇଛି।
ସେ ମହିଳାଟି ଆଶ୍ଚର୍ଯ୍ୟ ହେଇକି ଅନେଇଲା, ତାପରେ କାନ୍ଦି ପକେଇଲା।
ମୋତେ ତ ମୋର ଜଗାଧନର ଚିନ୍ତା ଥିଲା। ମୁଁ ତାଙ୍କ ପାଇଁ ନିମ୍ବପତ୍ର ବାଟିକି ଆଣିଥିଲି। ସୈନିକମାନେ ସେ ହାଣ୍ଡିକୁ ଫୋପାଡ଼ି ଦେଲେ।
ରାଜା ଅତି ପ୍ରେମ ସହ ତାଙ୍କୁ ମନ୍ଦିରକୁ ଯିବା ପାଇଁ କହିଲେ। ଏଥରକ ମନ୍ଦିର ଦ୍ୱାରରେ ଫୁଲ ପକା ହେଇଥିଲା। ସୈନିକମାନେ ଆଦର ସହ ବାଟ ଛାଡ଼ିଲେ ଓ ବ୍ରାହ୍ମଣମାନେ ଖୁବ୍ ଆଦର ସହ ଭିତରକୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। ମହିଳାଟି ପୁଣି ଥରେ ନିମ୍ବପତ୍ର ବଟା ବନେଇଲା ଓ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅର୍ପଣ କରିଲା। କୁହାଯାଏ ଯେ ଏହି ଦିନ ସେ ପରମ୍ପରା ଆରମ୍ଭ ହେଇଥିଲା। ସେବେଠାରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ 56 ଭୋଗ ପରେ ନିମ୍ବପତ୍ର ବଟା ଦିଆଯାଏ। ଲୋକେ ତାକୁ ଲିଙ୍ଗୀ ମା ନାଁ ଧରିକି ଡାକିଲେ। ତା ଭକ୍ତି ଓ ମାର ସ୍ନେହ ପୁରା ନଗରରେ ଥିଲା। ଏହିଭଳି ଏକ ମାର ନିଶ୍ଚଳ ପ୍ରେମ ଓ ଭକ୍ତର ଅନନ୍ୟ ଭକ୍ତି ସ୍ୱୟଂ ଭଗବାନଙ୍କୁ ଝୁକିବା ପାଇଁ ବାଧ୍ୟ କରିଦେଲା। ଆଜି ବି ଏହି କାହାଣୀ ଆମକୁ ମନେ ପକାଏ ଯେ ପ୍ରଭୁଙ୍କ ସମ୍ମୁଖରେ ତାଙ୍କ ପଇସା ବଦଳରେ ନିସ୍ୱାର୍ଥ ପ୍ରେମ ଓ ସମର୍ପଣର ସ୍ଥାନ ରହିଛି। ଯେବେ ଆମେ ସଫା ମନରେ ଡାକୁ ତ ସେ ଆମ କଥା ନିଶ୍ଚୟ ଶୁଣନ୍ତି। ସାଙ୍ଗମାନେ, ଏବେ ଆଜିର ପ୍ରଶ୍ନର ସମୟ ଆସିଲା। ଦେଖିବା ଏଇ କାହାଣୀକୁ ଆପଣ କେତେ ଧ୍ୟାନ ଦେଇ ଶୁଣୁଥିଲେ। ପ୍ରଶ୍ନ ହେଉଛି, ଭଗବାନ ଜଗନ୍ନାଥଙ୍କୁ 56 ଭୋଗ ପରେ କେଉଁ ବସ୍ତୁ ଦିଆଯାଏ ଯାହା ପ୍ରାରମ୍ଭ ମା ଲିଙ୍ଗୀ କରିଥିଲେ? ଏ ତୁଳସୀ ପତ୍ର, ବି ଚନ୍ଦନ ଲେପ, ସି ନିମ୍ବପତ୍ର ବଟା, ଡି ଗାଈ କ୍ଷୀର। ସଠିକ ଉତ୍ତର କମେଣ୍ଟରେ ଲେଖନ୍ତୁ ଆଉ ବନନ୍ତୁ କ୍ୱିଜ୍ ଚାମ୍ପିୟନ।